ସାବ ବେଇ, କୁଆଡ଼େ ଗଲୁ? ମୋତେ ବା ଏ ଥଣ୍ଡା ଜ୍ୱର ପାଟିକୁ ଜମା କିଛି ରୁଚୁ ନାହିଁ। ସେ କାଲି ଶୁକୁନି ବାଡ଼ିରୁ ଆଣିଥିଲି ଟିକେ ତେନ୍ତୁଳି, ତାକୁ ଟିକେ ଖଟା ମିଠା ଦେଇକି କରତି, ଟିକେ ଖାଇଲେ ଥଣ୍ଡା ପାଟିଟାକୁ ଟିକେ ବାଗ ଲାଗନ୍ତା। ତାକୁ ଟିକେ କରିଦେ ଖଟା ମିଠା ଦେଇକି ସେ ତେନ୍ତୁଳିକୁ, ତାକୁ ଟିକେ ରୁଟିରେ ମଡ଼େଇକି ଖାଇବି ଲୋ ମା। ଏ ପଖାଳ ମଖାଳ ଖାଇକି ଏ ଗରମକୁ ମୋତେ ହେଇ ଧରି ପକେଇଲା ଥଣ୍ଡା। କିଛି ରୁଚୁ ନାହିଁ, କିଛି ବୋଇଲେ କିଛି ଖାଇପାରୁନାହିଁ। ଯା, ମୋ ମାଟା ବା, ଯା ତାକୁ ଟିକେ କରିଦେ ଯା।
ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଚାଲନ୍ତୁ ଆମେ ମିଶିକରି ବନେଇବା ତେନ୍ତୁଳିର ଗୋଟେ ଖଟା ମିଠା ଚଟଣି। ଏଇ ଚଟଣି ଆମେ ଗୁପଚୁପ୍ ହେଉ, ଚାଟ୍ ହେଉ, ଘରେ କିମ୍ବା କିଛି ଛଣାଛଣି ଜିନିଷ ହେଉ, ରୁଟି ପରଟା ସବୁଥିରେ ଖାଇପାରିବା। ତା ଛଡ଼ା ଯଦି ଆମ ଘରେ କାହାକୁ ଥଣ୍ଡା ହେଇଥାଏ ବା ପାଟିକୁ ଅରୁଚି ଧରିଥାଏ, ତାହେଲେ ଏଇଟା ଖାଇଦେଲେ ତାଙ୍କ ପାଟିକୁ ବହୁତ ବଢ଼ିଆ ଲାଗିଥାଏ। ତ ଏଇଟା ବନେଇବା ବହୁତ ହି ସହଜ। ଏଇଠି ମୁଁ 100 ଗ୍ରାମ ତେନ୍ତୁଳି ନେଇ ନେଇଛି, ଯାହାର ମଞ୍ଜି ବାହାର କରାହେଇଛି। ସେ ତାକୁ ମୁଁ ଅଳ୍ପ ପାଣି ଦେଇ ଆକୁ କିଛି ସମୟ ଏବେ ଛାଡ଼ିଦେବି ବତୁରିବା ପାଇଁ। 2ରୁ 3 ଘଣ୍ଟା ଆମେ ବତୁରିବା ପାଇଁ ଆକୁ ପାଣି ଦେଇ ଛାଡ଼ିଦେବା। 2 ଘଣ୍ଟା ପରେ ଆମେ ଦେଖିବା ଆମ ତେନ୍ତୁଳିଟି ପାଣିରେ ପୁରା ଭଲସେ ବତୁରି ଯାଇଛି। ଦେଖନ୍ତୁ, ତେନ୍ତୁଳିର ମଣ୍ଡ ଅଳ୍ପ ବହୁତ ପାଣିରେ ପୁରା ଆସିଯାଇଛି। ଏବେ ଆମ ତେନ୍ତୁଳିଟି ରେଡ଼ି ହେଇଯାଇଛି ନେକ୍ସଟ ପ୍ରୋସେସ୍ ପାଇଁ। ଆକୁ ଆମେ ଭଲସେ ଏପଟେ ସେପଟେ କରିନେବା ଆଉ ଏ ତେନ୍ତୁଳି ମଣ୍ଡଟିକୁ ନେଇକି ଆମେ ଗ୍ୟାସ୍ରେ ବସେଇବା। ଏବେ ଆମେ ଏଇ ତେନ୍ତୁଳି ମଣ୍ଡଟିକୁ ଗ୍ୟାସ୍ରେ ବସେଇଦେବା ଆଉ ଆକୁ ଛାଡ଼ିଦେବା ଯେମିତି ଇଏ ଭଲସେ ଫୁଟିବ ଆଉ ତେନ୍ତୁଳିର ପୁରା ରସଟି ପାଣିରେ ଆସିଯିବ ଆଉ ତେନ୍ତୁଳିଟି ପୁରା ଭଲସେ ସଫ୍ଟ ହୋଇଯିବ। ତ ଦେଖନ୍ତୁ, ଆକୁ ମୁଁ ଏଭଳି ଭାବରେ ଗ୍ୟାସ୍ରେ ବସେଇ ନେଇଛି ଆଉ ଆକୁ ଆମେ ଛାଡ଼ିଦେବା ଯେମିତି ଇଏ ଭଲସେ ଫୁଟିବାକୁ ଲାଗିବ। ଏବେ ଦେଖନ୍ତୁ, ଆମ ତେନ୍ତୁଳିଟି ଭଲସେ ପୁରା ଫୁଟିବାକୁ ଲାଗିଛି। ତେନ୍ତୁଳିର ରସ ପୁରାପୁରି ପାଣିରୁ ଆସିଯାଇଛି ଆଉ ତେନ୍ତୁଳିଟି ପୁରା ସଫ୍ଟ ହୋଇଯାଇଛି। ତ ଏଭଳି ଭାବରେ ଆମେ ଆକୁ ଛାଡ଼ିଦେବା କିଛି ସମୟ ଭଲସେ ଫୁଟିବା ପାଇଁ। ଫୁଟିଲା ପରେ ଆମେ ଆକୁ ଗ୍ୟାସ୍ ବନ୍ଦ କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଯେତେବେଳେ ଆମେ ଗ୍ୟାସ୍ରୁ ତେନ୍ତୁଳି ମଣ୍ଡଟିକୁ ଓହ୍ଲେଇଲେ, ତାପରେ ମୁଁ ତାକୁ 2ରୁ 3 ଘଣ୍ଟା ଭଲସେ ଥଣ୍ଡା କରିନେଇଛି। ଆପଣମାନେ ଦେଖନ୍ତୁ, ତେନ୍ତୁଳିଟି ପାଣିରେ ପୁରା ଭଲସେ ମିକ୍ସ ହେଇଯାଇଛି। ତେନ୍ତୁଳିର ସବୁ ମଣ୍ଡ ପାଣିରେ ରହିଯାଇଛି ଆଉ ତେନ୍ତୁଳିଟି ପୁରା ସଫ୍ଟ ହେଇଯାଇଛି। ଏବେ ଆମେ ଏଇ ତେନ୍ତୁଳିକୁ ଗୋଟେ ମିକ୍ସରେ ରଖି ଆର ଗୋଟେ ବଢ଼ିଆ ଫାଇନ୍ ପେଷ୍ଟଟି ପ୍ରସ୍ତୁତ କରିନେବା। ମିକ୍ସିରେ ଗ୍ରାଇଣ୍ଡ କଲା ପରେ ଦେଖନ୍ତୁ, ତେନ୍ତୁଳି ମଣ୍ଡଟି ଭଲସେ ପ୍ରସ୍ତୁତ ହେଇଯାଇଛି ଆଉ ଫାଇନ୍ ପେଷ୍ଟଟି ପ୍ରସ୍ତୁତ ହେଇଛି। ଆଉ ଏଇ ଫାଇନ୍ ପେଷ୍ଟରେ ଥିବା ଗଦା ଅଂଶ ଗୁଡ଼ିକ ଆମେ ଛାଣି କରି ବାହାର କରିଦେବା। ତାହେଲେ ଯେତେବେଳେ ଆମେ ଏଇ ତେନ୍ତୁଳି ଚଟଣିଟିକୁ ଖାଇବା, ତାହେଲେ ଆମ ପାଟିକୁ ଗଦା ଅଂଶ ଆସିନଥାଏ ଆଉ ଖାଲି ତେନ୍ତୁଳିର ମଣ୍ଡଟି ହିଁ ଆସିବ। ସେଥିପାଇଁ ଏବେ ମୁଁ ଆକୁ ଗୋଟେ ପାତ୍ର ଆଉ ଗୋଟେ ଚାଲୁଣି ସାହାଯ୍ୟରେ ଛାଙ୍କି ନେବି। ଏବେ ମୁଁ ହାତ ଦ୍ୱାରା ଭଲସେ ତେନ୍ତୁଳି ଗୁଡ଼ିକ ଚାଲୁଣି ସାହାଯ୍ୟରେ ଛାଣି ନେବି। ତାହେଲେ ତେନ୍ତୁଳିର ଗଦା ଅଂଶ ଗୁଡ଼ିକ ଉପରେ ରହିଯିବ ଆଉ ମଣ୍ଡ ଗୁଡ଼ିକ ତଳକୁ ଆସିଯିବ।
ଏବେ ମୁଁ ତେନ୍ତୁଳିକୁ ଭଲସେ ଛାଙ୍କି ନେଇଛି। ତ ଦେଖନ୍ତୁ, ତାର ଗଦା ଅଂଶ ଗୁଡ଼ିକ ଜାଲିର ଉପରେ ରହିଯାଇଛି ଆଉ କ୍ଲିନ୍ ତେନ୍ତୁଳି ମଣ୍ଡ ଗୁଡ଼ିକ ମୋର ଭେସେଲରେ ରହିଯାଇଛି। ତ ଏବେ ଆମେ ଗୋଟେ ଗ୍ୟାସ୍ରେ ଅଳ୍ପ ଟିକେ ତେଲ ନେଇ କଡ଼େଇଟି ବସେଇ ନେବା। କଡ଼େଇରେ ଯେତେବେଳେ ତେଲ ଭଲସେ ଗରମ ହେଇଯିବ, ସେଥିରେ ମୁଁ ଆଡ଼୍ କରିନେଇଛି ଅଧା ସ୍ପୁନ୍ ହେଙ୍ଗୁ। ହେଙ୍ଗୁ ପାଉଡ଼ର ଆଡ଼୍ କଲା ପରେ ମୁଁ ସେଥିରେ ଏବେ ଆଡ଼୍ କରିନେବି ଅଧା ସ୍ପୁନ୍ ଜିରା। ଏବେ ହେଙ୍ଗୁ ଆଉ ଜିରାକୁ ଗରମ ତେଲରେ ଭଲସେ ଭାଜି ନେବି, ଯେମିତି ତା'ର ବାସ୍ନା ତେଲରେ ଭଲସେ ଆସିଯିବ। ଏଥିରେ ତେଲର ମାତ୍ରା ବହୁତ ବହୁତ ହି କମ୍ ୟୁଜ୍ ହୁଏ ଆଉ ଏଥିରେ ଆପଣମାନେ ଦେଖିପାରୁଥିବେ, ମୁଁ ଅଧା ସ୍ପୁନ୍ ପରି ତେଲ ନେଇଛି। ଏବେ ଏ ଦୁଇଟିକୁ ମୁଁ ଭଲସେ ଭାଜି ନେବି ଆଉ ଭାଜି ହୋଇଗଲା ପରେ ଆମେ ବାହାର କରି ରଖିଥିବା ତେନ୍ତୁଳି ମଣ୍ଡକୁ ଏବେ ଏଥିରେ ଆମେ ଧୀରେ ଧୀରେ କରି ଆଡ଼୍ କରିନେବା। ତ ଦେଖନ୍ତୁ, ଏହିପରି ଭାବେ ମୁଁ ଧୀରେ ଧୀରେ କରି ଏବେ ତେନ୍ତୁଳି ମଣ୍ଡକୁ ସେଥିରେ ଆଡ଼୍ କରିନେବି ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବି। ତେନ୍ତୁଳି ମଣ୍ଡକୁ ଭଲସେ ଫୁଟିବାକୁ ଛାଡ଼ିଦେବା, ତାହେଲେ ଜିରା ଆଉ ହେଙ୍ଗୁର ଫ୍ଲେଭର ଭଲସେ ତେନ୍ତୁଳି ମଣ୍ଡରେ ଆସିଯିବ। ଆଉ ତେଲଟିକୁ ଆମେ ଭଲସେ ମିକ୍ସ କରିନେବା ତେନ୍ତୁଳି ମଣ୍ଡରେ ଆଉ ତାକୁ ଛାଡ଼ିଦେବା ଆମେ କିଛି ସମୟ ଭଲସେ ଫୁଟିବା ପାଇଁ। ତେନ୍ତୁଳି ମଣ୍ଡଟି ଯେତେବେଳେ ଭଲସେ ଫୁଟିବାକୁ ଲାଗିବ, ସେଥିରେ ମୁଁ ଚୁନା କରି ରଖିଥିବା ଗୁଡ଼ ଆଡ଼୍ କରିନେବି। ଏଠି ମୁଁ 100 ଗ୍ରାମ ତେନ୍ତୁଳି ବ୍ୟବହାର କରିଛି ଆଉ ସେହି ମାତ୍ରାରେ ମୁଁ 100 ଗ୍ରାମ ଗୁଡ଼ ମଧ୍ୟ ବ୍ୟବହାର କରିଛି। ଆପଣ ଯଦି ଚାହିଁବେ, ଗୁଡ଼ ଆଉ ଚିନିର ମିଶ୍ରଣ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ରେ ଏଇ ତେନ୍ତୁଳିର ଟେଷ୍ଟଟି ବହୁତ ଭଲ ଆସିଥାଏ। ତ ଏବେ ମୁଁ ଆକୁ ଭଲସେ ମିକ୍ସ କରିନେବି, ଯେମିତି ଗୁଡ଼ଟି ଭଲସେ ମେଲ୍ଟ ହେଇଯିବ। ଆପଣମାନେ ଦେଖୁଥିବେ, ଗୁଡ଼ଟି ଆଡ଼୍ କଲାବେଳେ ମୋ ତେନ୍ତୁଳି ମଣ୍ଡର ରଙ୍ଗଟି ବହୁତ ବଢ଼ିଆ ଆସୁଛି। ତ ଆକୁ ମୁଁ ଏବେ ଭଲସେ ମିକ୍ସ କରିନେବି। ଗୁଡ଼ ଆଉ ତେନ୍ତୁଳି ଭଲସେ ଫୁଟିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଆଡ଼୍ କରିନେବା ଅଳ୍ପ କିଛି ଲୁଣ। ଲୁଣ ଆଡ଼୍ କଲା ପରେ ତାପରେ ମୁଁ ସେଥିରେ ଆଡ଼୍ କରୁଛି କଳା ଲୁଣ, ଯେଉଁଟା ଆମର ତେନ୍ତୁଳିର ଚଟଣିକୁ ଗୋଟେ ବଢ଼ିଆ ଟେଷ୍ଟ ଦେବ। ତା ସହିତ ମୁଁ ଆଡ଼୍ କରିବି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟା ଆମ ତେନ୍ତୁଳିକୁ ଗୋଟେ ବଢ଼ିଆ ରଙ୍ଗ ଦେବ ଆଉ ଆଖିକୁ ବହୁତ ବଢ଼ିଆ ଲାଗିବ। ଆଉ ତା ସହିତ ଫାଇନାଲ୍ ସ୍ୱାଦ ପାଇଁ ମୁଁ ଭାଜି ରଖିଥିବା ଜିରା ଗୁଣ୍ଡ ସେଥିରେ ଆଡ଼୍ କରିନେବି। ବାସ୍, ଏତିକି ମସଲା ଆଡ଼୍ କରିବା ଆଉ ଆକୁ ଆମେ ଭଲସେ ମିକ୍ସ କରିନେବା, ଯେମିତି ଏଇ ମସଲା ଗୁଡ଼ିକ ଆମ ତେନ୍ତୁଳି ମଣ୍ଡରେ ବହୁତ ବଢ଼ିଆ ସେ ମିକ୍ସ ହେଇଯିବ। କଳା ଲୁଣ ଆଉ ଭଜା ଜିରାର ବାସ୍ନା ଏଇ ତେନ୍ତୁଳିର ବହୁତ ବଢ଼ିଆ ଆସୁଛି। ଆମେ ଏଇ ତେନ୍ତୁଳିକୁ ଭଲସେ ଛାଡ଼ିଦେବା ଫୁଟିବା ପାଇଁ ଆଉ ଆମେ କଣ୍ଟିନ୍ୟୁଅସଲି ଗୋଟେ କଚୁଲି ସାହାଯ୍ୟରେ ୟାକୁ ଏପଟ ସେପଟ କରୁଥିବା, ନହେଲେ ଆମ ତେନ୍ତୁଳି ମଣ୍ଡଟି ତଳୁ ଲାଗିଯିବ। ତ ଦେଖନ୍ତୁ, ପୁରା ତେନ୍ତୁଳି ମଣ୍ଡର ମାତ୍ରା ମଧ୍ୟ ଟିକେ କମ୍ ହେଇଗଲାଣି, ଏହା ଭଲସେ ଫୁଟିଗଲାଣି ଆଉ ଟିକେ ଥିକ୍ ମଧ୍ୟ ହେଇ ଆସିଲାଣି। ତ ଏବେ ଆମ ତେନ୍ତୁଳି ମଣ୍ଡଟି ପୁରା ରେଡ଼ି ହେଇଯାଇଛି। ଏଠି ମୁଁ ଗୋଟେ କଚୁଲି ସାହାଯ୍ୟରେ ତାକୁ ଏପଟ ସେପଟ କରୁଛି। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ତେନ୍ତୁଳି ମଣ୍ଡଟି କଚୁଲିରୁ ବାହାରିଲା ପରେ ମଧ୍ୟ ତାର ଗୋଟେ ପତଳା ଲେୟାରଟି ଲାଗି ରହୁଛି, ତାମାନେ ଆମ ତେନ୍ତୁଳି ଚଟଣିଟି ପୁରା ରେଡ଼ି। ତ ଦେଖନ୍ତୁ, ଏଇଠି ମୁଁ ଆଉ ଗୋଟେ ପାତ୍ରକୁ ବାହାର କରି ନେଇଛି ଆଉ ଆକୁ ପୁରା ଭଲସେ ଥଣ୍ଡା କରିନେବି। କ'ଣ ଦେଖିଲେ ତ, କେତେ ସହଜରେ ଆମେ ଗୋଟେ ଟେଷ୍ଟି ତେନ୍ତୁଳି ଚଟଣିଟି ବନେଇ ଦେଇପାରିଲେ। ଖଟା ମିଠା ରାଗ ଆଉ ଜିରାର ଫ୍ଲେଭର ସାଙ୍ଗକୁ କଳା ଲୁଣର ବାସ୍ନା, ଏସବୁ ଏଇ ଚଟଣିକୁ ଗୋଟେ ବଢ଼ିଆ ଟେଷ୍ଟ ଦେବ। ଆଉ ଆପଣମାନେ ଚାହିଁଲେ ଭାତ, ରୁଟି, ପରଟା, ଛଣା ଆଇଟମ୍ ସବୁଥିରେ ଆକୁ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିଛି, ତାହେଲେ ଥରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆଉ ଆପଣମାନେ ସମସ୍ତେ ମୋର ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଆନ୍ତରିକତା ସହିତ ଅଶେଷ ଅଶେଷ ଧନ୍ୟବାଦ। ତେନ୍ତୁଳି ଚଟଣିକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ଆପଣ ଚାହିଁଲେ ଫ୍ରିଜରେ ରଖନ୍ତୁ ବା ବାହାରେ ରଖନ୍ତୁ, ଏହା ଖରାପ ହୋଇନଥାଏ।